ବେନାଗାଁ ପଞ୍ଚାୟତରେ 5ଟି ନାମରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହରିଲୁଟ ଅଭିଯୋଗ। ରାଜ୍ୟ ସରକାରଙ୍କର ମିଛ ପ୍ରଚାର। ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ କାର୍ଡ କଥା ହେଉ କିମ୍ବା 5ଟି ନାମରେ ରୂପାନ୍ତରଣ କଥା ହେଉ, ସବୁଠି 5ଟି ନାଁରେ ରୂପାନ୍ତରଣ ନାଁରେ ତଥା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କାର ସହାୟତାର ଜୋରଦାର ପ୍ରଚାର କରି ଗାଥା ଗାଉଛନ୍ତି ରାଜ୍ୟ ସରକାର ଏବଂ 5ଟି ସଚିବ ଭି କେ ପାଣ୍ଡିଆନ। ଅନେକ ସ୍ଥାନରେ ଅନେକ ଲୋକ ଉପକୃତ ମଧ୍ୟ ହେଉଥିବା କଥା ଲୋକଲୋଚନକୁ ଆସିଥାଏ। ହେଲେ ଏପଟେ ଉପାନ୍ତ ଅଞ୍ଚଳର ଲୋକ ଏସବୁ ମିଛ ପ୍ରଚାର ବୋଲି ଅଭିଯୋଗ ଆଣିଛନ୍ତି। ସୂଚନା ମତେ ରାଜ୍ୟ ସରକାର 5ଟି ଯୋଜନା କରିସାରି ବର୍ତ୍ତମାନ ସାରା ରାଜ୍ୟରେ ବାହାବା ନେଉଥିବା ବେଳେ ଅନେକ ସ୍ଥାନରେ କୌଣସି କାମ ନ କରି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଆମ ଓଡ଼ିଶା ନବୀନ ଓଡ଼ିଶା ଲିଫଲେଟ୍ରେ ବହିରେ ଛପାଯାଇଥିବା ଅଭିଯୋଗ ହୋଇଛି। ଏହିଭଳି ଅଭିଯୋଗ ଆଣିଛନ୍ତି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ବେନାଗାଁ ପଞ୍ଚାୟତର ଲୋକେ। ବେନାଗାଁ ପଞ୍ଚାୟତରେ 5ଟି ମାଧ୍ୟମରେ କାମ ହୋଇଛି ବୋଲି ଆମ ଓଡ଼ିଶା ନବୀନ ଓଡ଼ିଶା ଲିଫଲେଟ୍ରେ ଛପାଯାଇଛି। ହେଲେ ଯେଉଁ ନାମରେ ଛପାଯାଇଛି, ସେହି ସ୍ଥାନରେ ଏବେ ଯାଏ କୌଣସି କାମ ହୋଇନାହିଁ। ଯାହା ବି କାମ ହୋଇଛି, 20 ବର୍ଷ ପୂର୍ବରୁ ହୋଇଛି ବୋଲି ଅଞ୍ଚଳ ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ବେନାଗାଁ ପୋଖରୀ ପୁନରୁଦ୍ଧାର ପାଇଁ 10 ଲକ୍ଷ ଟଙ୍କା ବ୍ୟୟ ବରାଦ କରି ହୋଇଯାଇଥିବା ବେଳେ ବର୍ତ୍ତମାନ ଧଡ଼େଲ ନଦୀରେ ସେତୁ ନିର୍ମାଣ ପାଇଁ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ବୋଲି ଉଲ୍ଲେଖ କରାଯାଇଛି। କିନ୍ତୁ ଧଡ଼େଲ ନଦୀ ସେତୁ 20 ବର୍ଷ ପୂର୍ବରୁ ନିର୍ମାଣ ହୋଇଥିଲା ଓ ସେହି ସମୟରେ 5ଟି ଯୋଜନା କାର୍ଯ୍ୟକାରୀ ହୋଇନଥିଲା। ହେଲେ କାହିଁକି ଧଡ଼େଲ ସେତୁକୁ 5ଟି ଯୋଜନାରେ ଯୋଡ଼ାଯାଇଛି ଓ ଏବେ ଯାଏଁ ବେନାଗାଁରେ ପୋଖରୀ ନିର୍ମାଣ ହୋଇନାହିଁ, କିନ୍ତୁ ପାଜିବାହାଳି ଗାଁରେ ପୂର୍ବହ ନିର୍ମାଣ ହୋଇଥିବା ପୋଖରୀକୁ ଆମ ଓଡ଼ିଶା ନବୀନ ଓଡ଼ିଶା ଲିଫଲେଟ୍ରେ ବହିରେ ବେନାଗାଁ ପୋଖରୀ ପୁନରୁଦ୍ଧାର କରାଯାଇଛି ବୋଲି ଛପାଯାଇଛି। ତେବେ ପୂର୍ବରୁ ଧଡ଼େଲ ନଦୀ ସେତୁ ମଧ୍ୟ ପୂର୍ବରୁ ନିର୍ମାଣ ହୋଇଥିଲା, କିନ୍ତୁ ରାଜ୍ୟ ସରକାର ମିଛ ପ୍ରଚାର କରି କାହିଁକି ବାହାବା ନେଉଛନ୍ତି ବୋଲି ଏବେ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଯେତେବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ଓଡ଼ିଶାର ସମସ୍ତ ଗ୍ରାମ ପଞ୍ଚାୟତ ଗୁଡ଼ିକରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଗୁଡ଼ିକ ଅନୁଷ୍ଠିତ ହେଲା, ସେହି ସ୍ଥାନମାନଙ୍କରେ ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟ ଅନୁଯାୟୀ ହୋଇଥିବା ବିକାଶର ଚିତ୍ର ଏକ ଲିଫଲେଟ୍ ବହି ମାଧ୍ୟମରେ ଉଲ୍ଲେଖ କରି ସମସ୍ତ ଜନସାଧାରଣଙ୍କୁ ପ୍ରଦାନ କରାଯାଇଥିଲା। କିନ୍ତୁ ଏପଟେ ଉକ୍ତ ସ୍ଥାନଗୁଡ଼ିକରେ ଏପର୍ଯ୍ୟନ୍ତ କାଣିଚାଏ ମଧ୍ୟ କାମ ହୋଇନଥିବା କହିଛନ୍ତି ବେନାଗାଁ ପଞ୍ଚାୟତବାସୀ। ଖାଲି ସେତିକି ନୁହେଁ, ନିଜେ ଡାକ୍ତରଖାନାର ଯାହା ପାଦ ମାଡ଼ି ନାହିଁ କିମ୍ବା କୌଣସି ଅପରେସନ ସାମ୍ନା କରିନଥିବା ଘୋଡ଼ା ପୋଖରୀ ଗାଁର ଗଙ୍ଗାଧର ହରିଜନଙ୍କୁ ମଧ୍ୟ ମିଛଟାରେ ଫଟୋ ନେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦ୍ୱାରା ମାଗଣାରେ ଟ୍ୟୁମର ଅପରେସନ ହୋଇପାରିଲେ ବୋଲି ଯାହାକି ଲିଫଲେଟ୍ ବହିରେ ପ୍ରଚାର ହୋଇଥିବା ବେଳେ ଗଙ୍ଗାଧର ହରିଜନଙ୍କୁ କୌଣସି ପ୍ରକାର ରୋଗ ହୋଇନାହିଁ, କିନ୍ତୁ ମୋତେ ମିଛଟାରେ ମୋ ଫଟୋ ଉଠାଇ ମିଛ ପ୍ରଚାର କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି ଗଙ୍ଗାଧର ହରିଜନ। ରାଜ୍ୟ ସରକାରଙ୍କର ଏଭଳି ମିଛ ପ୍ରଚାର ଏବେ ଲାଞ୍ଜିଗଡ଼ ବ୍ଲକ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଏହାର ସତ୍ୟାସତ୍ୟ ସଠିକ୍ ଭାବରେ ତଦାରଖ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଆଜ୍ଞା, ମୁଇଁ କିଛି ଲାଭ ପାଇଲା ନାହିଁ, କିଛି ହେଲା ନାହିଁ କି ମୋର ଖାଲି ଫଟୋ ଗୋଟେ ଅଛେ, ମୋର ଆଡ୍ରେସ୍ ବି ଠିକ୍ ନାହିଁ କି ମୋର ନାଁ ବି ଠିକ୍ ନାହିଁ। ଆମର ପଞ୍ଚାୟତ ହଉଛେ ବେନଗାଁ, ଆମର ଗାଁ ହଉଛେ ଘୋଡ଼ା ପୋଖରୀ। କେନ୍ କେନ୍ ଆଡ୍ରେସ୍ ଦେଇକରି କାଣା କରାହେଇଛେ, ମୁଇଁ ତ ଏତ୍କି ଜାନେ ବି ନାହିଁ। ଫଟୋ ତ ସେ ଦାଦାର ଜରିଆରେ ଏକା ଯାଇଛେ। ମୋର୍ ନାଁ ହଉଛେ କାହ୍ନୁଚରଣ ହରିଜନ। ଦେଖିଲା ବେଳକେ ହେନ କାଣା ଅଛେ, କାଏଁ ନା ଅଛେ ଯେ ଦେଖନ୍, ଲାଭ ଆର୍ କାଣା ପାଇଯାଏ, କ୍ଷତି ଏକା ଆରୁ ଇନ କାଏଁ ଲାଭ ହେଇଛେ? ନା ମେନସନ୍ କରି କରି ଅଲଗା ଆଡ଼େ କାଟ କରବାଟା ମୁଇଁ ଆର୍ କାଣା କରିବି କହ?
ଦେଖନ୍ତୁ, ମୁଇଁ ତ ଏ ବିଷୟରେ ମୋର କିଛି ଜଣା ନାହିଁ ଆଉ ସେଟା ମୋର ନଲେଜରେ ଆସିନାହିଁ, ସେଟା ମୁଁ କହିପାରିବି ନାହିଁ। କେମିତି ମୁଇଁ ସେଟା ମୋର ନଲେଜରେ ନ ଆସିଲାଟା ମୁଁ କେମିତି କହିପାରିବି? ଏଟା ଯଦି ମୋର ପାଖରେ ଆସିଥାଇତା ବୋଲେ ମୁଇଁ ହେଟା କହିବି ପାରତି। କାଣା କହିବି ମୁଇଁ ଏଟା? ନା, ହେଟା ବି କହିପାରିବି ନାହିଁ। ମୁଁ କହିଲି ପରେ ଆପଣମାନକେ କହୁଛି, ଏଇଟା ମୋର ନଲେଜରେ ଏଟା ଆସିନାହିଁ ଆର୍ ମୁଇଁ ଏଟା ଜାଣିନାହିଁ ବୋଲି କହୁଛି।
ମେନ୍ ଗାଁରେ ତ ପୋଖରୀ ହେଇନାହିଁ, ପୋଖରୀର ଛାପା ବାଜିଛି ସେ ବିଜେଡ଼ି ପତ୍ରିକାରେ। ଆଉ ଧଡ଼େଲ ବ୍ରିଜ୍ର 1 କୋଟି 30 ଲକ୍ଷ ଟଙ୍କା ସେଟା ବି ଅଛି। ବହୁତ ଅଙ୍ଗନବାଡ଼ି ବିଲ୍ଡିଂ ବି 5ଟି ପୂର୍ବରୁ ବନଲାଟା, ସେଟା ବି ପଇସା ବ୍ୟୟ ବରାଦ ହେଇଛି। ତ ଅନେକ ଜାଗାରେ ଆମର ହସ୍ପିଟାଲରେ ବହୁତ ଜାଗାରେ, ଆଉ ସେ BSKY ଯେଉଁ ପତ୍ରିକା ଛପା ହେଇଛି, ତାରେ ବି ସେ ମଣିଷର କିଛି ହେଇନାହିଁ, କୌଣସି ବେମାର ନଥାଇ ବି ତାକୁ ଟ୍ୟୁମରର ଆଖ୍ୟା ଦିଆଯାଇଛି। ଆଉ ଜଣେ ଆମର ସେ କୃଷକ ନବୀନ BSKYର ସେ ବି ଯିଏ ଲାଭ ପାଇଛି ବୋଲି ସେ ଲାଭ ନାଇଁ ପାଇ ଆଉ ମିଥ୍ୟା ପ୍ରଚାର କରି କୋଟି କୋଟି ଟଙ୍କା ଗୋଟିଏ ପଞ୍ଚାୟତରେ ହାରାହାରି 3 କୋଟି ଟଙ୍କାର ମିଥ୍ୟା ପ୍ରଚାର ହେଇଛି ଆମର ବେନଗାଁ ପଞ୍ଚାୟତରେ। ଆଉ ଏହା ଲୋକ ନିର୍ବାଚନ ଆସିଥିବାରୁ ଲୋକେ ତାର ଉଚିତ ଜବାବ ଦେବେ।
ଆଗରୁ ମିଥ୍ୟା ପ୍ରଚାର ଆପଣ ଜାଣିଥିଲେ କି ନାହିଁ?
ଆଗରୁ ଆକ୍ଚୁଆଲି ପତ୍ରିକାଟା ବ୍ଲକରେ ଥିଲା। ବ୍ଲକକେ ଆମେ ଯାଇଥିଲୁ, କୌଣସି ଗୋଟେ କାମ ଥିଲା। ତାପରେ ସେଠୁ ସେ ପତ୍ରିକା ପାଇଲା ପରେ ଆମେ ଦେଖିଲୁ ଯେ ଏଭଳିଆ ଆମର ପଞ୍ଚାୟତର 3 କୋଟି ଟଙ୍କା ଏଇଠି ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ନେତାମାନେ ଅଛନ୍ତି, ମିଶିକରି ଚଳୁ କରିଛନ୍ତି।
ମୋର ନାଁ ବସୁଦେବ। ମୋତେ ତାଙ୍କର ଫଟୋ ଛାଡ଼ବା କାରଣ ବୋଲେ ମୁଇଁ କିଛି ଜାଣି ନାଇଁ ଥାଇ। ଆମର ଟୁଡୁ ଜେଇ ସାର୍ ତାଙ୍କର ମାନେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଘର ବନା ହେଇଛେ, ସେଇଟା ମାନେ କରୁଥିଲି ଆର୍ ତାଙ୍କ ସହିତ ମୋର ଚିହ୍ନା ପରିଚୟ ଅଛି ଯେ ମୋର ନମ୍ବର ନେଇଛନ୍। ତାପରେ ସେ କହିଲେ ଯେ ବସୁ ଭାଇ, ଆରେ ତମେ ଫଟୋ ଦୁଇ ଲୋକଟା ଟିକେ ଛାଡ଼ ବୋଲିଲାକେ ମୁଇଁ କହିଲି, କାହିଁକି ସାର୍, କେମିତି ଫଟୋ ବୋଲିଲି। ତାପରେ ସେ କହିଲେ ଯେ ପାସବୁକ୍ ଧରେଇବୁ, ଆଉ ଗୋଟେ କେ ପାସବୁକ୍ ଧରେଇବୁ, ତାପରେ ଚାଷ ଚୁଷା କେନେ କରିଛନ୍ ବୋଲେ ସେନେକେ ନେବୁ, ମଝିକେ ନେବୁ ଆର୍ ଫଟୋ ଉଠେଇବୁ ଆର୍ ଛାଡ଼ବୁ ବୋଲିଲେ। ତାପରେ ଆର୍ ଗୁଟେକେ ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା କି ସେ କାର୍ଡ଼ ଗୋଟେ ଧରେଇବୁ ଆର୍ ଘର ସାମ୍ନାନେ ଫଟୋ ଗୋଟେ ଧରେଇବୁ ଆର୍ ଛାଡ଼ ବୋଲାକେ ଛାଡ଼ିଦେଲି। ବାକି କିଛି ଜାଣେ ନାହିଁ ଯେ କାଁଟା କରବାକେ କି କାଁଟା, ସେ ବି କହି ନାହିଁ କି ମୁଇଁ ବି ପଚରାଇ ନାହିଁ ନା। ଖାସ୍ କରି ଗୋଟେ ଜିନିଷ କାଁଟା ହେଲା, ମୁଇଁ ଛାଡ଼ିଦେଲି। ତାପରେ କାହିଁକି ସାର୍ ବୋଲିକରି କୋଶ୍ଚିନ୍ ବି କଲି, ଫେର୍ କହିଲେ ନାହିଁ, ହଁ ଏଇଟା କିଛି ନାହିଁ ହୁଏ, କିଛି ନାହିଁ ହୁଏ ବୋଲିଲେ ଆରି ସେ ମୋତେ କିଛି ରିପ୍ଲାଏ ଦେଲେ ନାହିଁ।
ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।